କଟକ ଜିଲ୍ଲା ବାରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ସହିତ ସଦର ବ୍ଲକରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଶଙ୍ଖତ୍ରାସ ସ୍ଥିତ ଜଳସେଚନ ବିଭାଗ କାର୍ଯ୍ୟାଳୟରେ 77ତମ ସାଧାରଣତନ୍ତ୍ର ଦିବସରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରସନ୍ନ କୁମାର ନାୟକ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ କଟକ ଜିଲ୍ଲା ସୁମାଣ୍ଡି ଗ୍ରାମର ବେଷ୍ଟ ଚାଷୀ ତଥା ଯୁବ ସଂଗଠକ ସୌମେନ୍ଦ୍ର ହାତୀ, ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ପତି, ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସର ଟିପ୍ପଣୀ ପ୍ରଦାନ କରିଥିଲେ। ଏହି ସମୟରେ ଚିତ୍ତରଞ୍ଜନ ପ୍ରଧାନ, ପ୍ରଦୀପ କୁମାର ସାହୁ, ମୃତ୍ୟୁଞ୍ଜୟ ମହାନ୍ତି, ଅଜୟ ବିଶ୍ୱାଳ, କମଳାକାନ୍ତ ଦାସ, ସୋମନାଥ ଦାସ, ସୁଶୀଲ ଜେନା, ଗୁଣ୍ଡ ସ୍ୱାଇଁ ପତାକା ଉତ୍ତୋଳନରେ ସହଯୋଗ କରିଥିଲେ। ସେହିପରି ଉଷୁମା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ମିନତୀ ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ଯଚେନ୍ଦ୍ର ସାହୁ, ଦୁର୍ଗାଚରଣ ପାତ୍ର, ପ୍ରମୋଦ ବୈଠଳୁ, ଅର୍ଜୁନୀ ସାହୁ, ଦେବେନ୍ଦ୍ର ଭୋଇ, ସନାତନ ଭୋଇ, ରାଜୁ ଜେନା, ପଞ୍ଚାୟତ ଜିଆର୍ଏସ୍ ରୁକ୍ମିଣୀ ଦିଦି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ଭଟ୍ଟ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଗୁରାଙ୍ଗ ଶାସନସ୍ଥିତ ଆମ୍ରପଲ୍ଲୀ ପରିସରରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ପ୍ରାଚୀ ପ୍ରଜ୍ଞା ପରିଷଦରେ ବରିଷ୍ଠ ନାଗରିକ ବସନ୍ତ ବିଶ୍ୱାଳ ପତାକା ଉତ୍ତୋଳନ କରିଥିଲେ। ପ୍ରାଚୀ ପ୍ରଜ୍ଞା ପରିଷଦର ଟ୍ରଷ୍ଟି ଅଶ୍ୱିନ କୁମାର ମହାପାତ୍ରଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ସାଧାରଣତନ୍ତ୍ର ଦିବସ ପୁରପଲ୍ଲୀରେ ଧୁମଧାମରେ ପାଳିତ ହୋଇଯାଇଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଜିଲ୍ଲା ମୁଖ୍ୟ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।